ସରକାରୀ କଳରୁ ହଟିପାରୁନି ଆଉଟସୋର୍ସିଂ ଓ କନସଲଟାନ୍ସି ବ୍ୟବସ୍ଥା। ରୋକ ଲଗାଇ ପାରୁନି ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଅର୍ଥ ବିଭାଗର ଲଗାମ ବି ଫେଲ୍। ନଜର ପକାନ୍ତୁ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଜାରି ଏ ନିର୍ଦ୍ଦେଶନାମା ଉପରେ। ଏଣିକି ସରକାରୀ କାର୍ଯ୍ୟରେ କନସଲଟାନ୍ସି ନିଯୁକ୍ତି ପାଇଁ ଆବଶ୍ୟକ ଅର୍ଥ ବିଭାଗର ଅନୁମତି। ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ଗୋଟିଏ ବିଭାଗ ସର୍ବାଧିକ କେତେ କନସଲଟାନ୍ସି ନିଯୁକ୍ତ କରିବ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ବାରମ୍ବାର ଏନେଇ କାଢ଼ିବାକୁ ପଡୁଛି ନିର୍ଦ୍ଦେଶନାମା? ସରକାରଙ୍କ ଆଭିମୁଖ୍ୟକୁ ମାନିବାକୁ ନାରାଜ କି ବିଭାଗୀୟ ବାବୁମାନେ? 2 ଦିନ ତଳେ ନଗର ଉନ୍ନୟନ ବିଭାଗର ଏହି ଚିଠି ଉପରେ ବି ନଜର ପକାନ୍ତୁ। ଗ୍ରାଣ୍ଟ ଥର୍ଣ୍ଟନ ଇଣ୍ଡିଆ ଏଲ୍ଏଲ୍ପି ନାମକ ଏକ ସଂସ୍ଥାକୁ 10 କୋଟି 53 ଲକ୍ଷ ଟଙ୍କାରେ କନସଲଟାନ୍ସି ଭାବରେ ନିଯୁକ୍ତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏନେଇ ଅର୍ଥ ବିଭାଗଠାରୁ ଅନୁମତି ନେଇଥିଲା ତ ନଗର ଉନ୍ନୟନ ବିଭାଗ? ନା ନଗର ଉନ୍ନୟନ ବିଭାଗର ଏ ନିଯୁକ୍ତି ପରେ ମୁଖ୍ୟ ଶାସନ ସଚିବ ରଖିଛନ୍ତି ଏମିତି କଡ଼ା ଆଭିମୁଖ୍ୟ? ମନ୍ତ୍ରୀଙ୍କର କହିବା କଥା, ସରକାରୀ ପଦବୀ ଖାଲି ଥିବାରୁ ଆବଶ୍ୟକ ସ୍ଥଳେ କନସଲଟାନ୍ସି ଏବଂ ଆଉଟସୋର୍ସିଂ ସଂସ୍ଥାକୁ ନିଯୁକ୍ତ କରାଯାଉଛି।
ସରକାରୀ ଚାକିରିଆ ବି ସର୍ଟେଜ୍ ଅଛି ପୋଷ୍ଟ ସବୁ ଡିପାର୍ଟମେଣ୍ଟରେ। ତେଣୁ ତାଙ୍କୁ ନିଯୁକ୍ତି ନଦେଲେ ବି ସରକାର ଚାଲିପାରିବନି, କାହିଁକିନା କାମ ହେଇପାରୁନି। ସେ ସରକାର ତ ଦେଖିଲେ ଫାଇଲ୍ ଆପଣମାନେ ବୋକା ହେଇଯିବ। ଆମେ ସବୁ ମନ୍ତ୍ରୀ ଦେଖୁଛୁ, କିଛି ନାହିଁ, ଆପ୍ରୁଭାଲ୍ ନାହିଁ, ଫାପ୍ରୁଭାଲ୍ ନାହିଁ, ଚଲେଇଛନ୍ତି ତାଙ୍କର, ସେ ଚାଲିଥିଲା। ତେଣୁ ଆମେ ଏବେ ଆସି ଆସ୍ତେ ଆସ୍ତେ ପରିବର୍ତ୍ତନ କରି ତାକୁ ଗୋଟେ ବାଟକୁ ଆଣିଲୁଣି।
ବଡ଼ କଥା ହେଲା, ଖୋଦ୍ ମୁଖ୍ୟମନ୍ତ୍ରୀ ଆଉଟସୋର୍ସିଂ ବ୍ୟବସ୍ଥାକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏମିତିକି ଇଞ୍ଜିନିୟରିଂ ବିଭାଗରେ ଗତ 10 ବର୍ଷରେ କେତେ ସଂସ୍ଥାକୁ କାହିଁକି ନିଯୁକ୍ତି କରାଯାଇଛି, ସେ ନେଇ ତଥ୍ୟ ବି ମାଗିଛନ୍ତି। ନିକଟରେ ଜୁଲାଇ 24ରେ ମଧ୍ୟ ଅର୍ଥ ବିଭାଗ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା, ଯେଉଁଥିରେ ଆଉଟସୋର୍ସିଂ ନିଯୁକ୍ତିରେ ଅର୍ଥ ବିଭାଗର ଅନୁମତି ବା ମଞ୍ଜୁରୀ ବାଧ୍ୟତାମୂଳକ ବୋଲି ଦର୍ଶାଯାଇଥିଲା। ତା ସତ୍ତ୍ୱେ ବି ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରୁନି। ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତରେ, ପୂର୍ବ ସରକାରରେ ବାବୁମାନେ ପିସି କାରବାର କରିବା ପାଇଁ ଥାର୍ଡ ପାର୍ଟି ନିଯୁକ୍ତ ପ୍ରଥା ଆରମ୍ଭ ହୋଇଥିଲା। ନୂଆ ସରକାର କେବଳ ଆଭିମୁଖ୍ୟ ରଖିଲେ ହେବ ନାହିଁ, ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ବି ନେବା ଆବଶ୍ୟକ। ଖାଲି ଥିବା ପଦବୀ ପୂରଣ କରିବା ଦରକାର।
ଏଇ ଯେଉଁ ଦବନି କରିକି ନିଜେ ପଇସା ନ ନେଇକି ଆଉ ଜଣେ ଥ୍ରୁ ନେବା କଲେ କନସଲଟାନ୍ସି କର। କନସଲଟାନ୍ସି ରିଅଲି ହେଉଛି କରପସନ୍ର ଗୋଟେ କାରଣ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଲୋକ ଦେଇନାହାନ୍ତି, ଆଉ ଯେଉଁ କାରଣ କହୁଛନ୍ତି ଅଫିସରମାନେ, ତାଙ୍କ ଯଦି ଆଡେକ୍ୱେଟ୍ ଲୋକ ନାହାନ୍ତି, ଏଇ କାମ ଲାଗିଯିବେ, ଅନ୍ୟ କାମ ବନ୍ଦ ହେଇଯିବ।
ଦେଖିବାର କଥା, ମୁଖ୍ୟମନ୍ତ୍ରୀଙ୍କ ପରେ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ ଏହି ବ୍ୟବସ୍ଥାରେ ରୋକ ଲଗାଇ ପାରୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।